ମାନେ ଦେଖନ୍ତୁ, ଆମର ଏବେ ମୁରୁଜ ପକା ଚାଲିଛି। କେମିତିଆ ଲାଗୁଛି କମେଣ୍ଟ କରି କହିବେ। ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ଚଉରାର ମୁରୁଜ ପକା ସରିଯାଇଛି। ଆଉ ମୁଁ ଯାଉଛି ଏବେ ଠାକୁର ପୂଜା କରିବି, ବହୁତ ଲେଟ୍ ହେଇଗଲାଣି। ଆମ ଏଟା ହେଉଛି ଝୁଣା ଦିଆ। ଆଉ ଆପଣମାନେ କହୁଛନ୍ତି ସବୁବେଳେ ଲାଉଡ଼ କୁହ, ଲାଉଡ଼ କୁହ। ମୁଁ ଆଉ କେତେ ବଡ଼ ପାଟିରେ କହିବି? ଏତେ ବଡ଼ ପାଟିରେ କହିବି ଯେ ଆପଣଙ୍କ କାନ ପର୍ଦ୍ଦା ପୁରା ଫାଟିଯିବ। ପରେ କହିବି। ଏବେ ଯାଉଛି ମୁଁ ଠାକୁର ପୂଜା କରିଦେବି। ଏ ଜଟି ଜଟି, ପଳିଆ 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 ପଳିଆ, ହେଇ ଚାଲିଲା। I ଆ ଆ ଆ, ପଲିଆ ପଲିଆ, ଆମେ ଯିବା, ଆଇ ଡାକିଲାଣି। ଏ ମୋ ଗୁଜୁବୁଡ଼ି, ମୋ ଗୁଗଲୁ, ଆମର ଆଇ ଡାକିଲାଣି, ଆଇ କତିକି ଯିବା, ସେ ଯାଆନ୍ତୁ। ହେଁ, ଆମେ ଆଇ ପାଖରୁ ମାଇକି ବାଜିଲାଣି, ଶୁଭିଲାଣି, ଯିବା। ପଳେଇ ସବୁ ପଳେଇ ଯାଆନ୍ତୁ, ତା ମାମୁଁ ଘରକୁ ଯିବେନି ନା? ଚା ଚାଲ, ସେଠି ଖୁଣ୍ଟି ପଛର ବାପା ଦେଇ ଯା। ଚାଲିଛି କେତେ ଜୋର ସେ। ମୋର ସବୁ ପୂଜାପୂଜି ସରିଯାଇଛି। କାହ୍ନା କେମିତିଆ ବସିଛି। ଆଜି ତାକୁ ଗାଧେଇ ଦେଇଛି, ମାନେ ଲୁଗା ପିନ୍ଧେଇ ଦେଇଛି, ମୁକୁଟ ପିନ୍ଧେଇ ଦେଇଛି। ତାର ଭଲ ମୁକୁଟ ଥିଲା, କିନ୍ତୁ ମୂଷା ନେଇଯାଇଛି। କେତେ ସୁନ୍ଦର ଲାଗୁନି ମୋ କାହ୍ନା? ମୋର ଠାକୁର ପୂଜା ସରିଯାଇଛି, ମୋ କାହ୍ନାକୁ ଗାଧେଇ ଦେଇଛି। ଆଉ ଏବେ ସବୁ ଖିଆପିଆ ହେବ। ଖରା ପଡ଼ିଛି, ସେଥିପାଇଁ ମୋ ଉଦା ମୁଣ୍ଡ, ମାନେ ଚୁଟି ଶୁଖିବ, ସେଥିପାଇଁ ଟିକେ ଖୋଲା କରିଦେଇଛି। ଆପଣମାନେ ଜମା ବି ଖରାପ ଭାବିବେନି। ଦେଖନ୍ତୁ ମୋ ମୁରୁଜ କେମିତିଆ ଲାଗୁଛି, କମେଣ୍ଟ କରି କହିବେ। ଆପଣମାନଙ୍କର ତ ପକ୍କା ଚଉରା ଥିବ, କିନ୍ତୁ ଆମର ତ ମାଟି ଚଉରା। କେମିତିଆ ଲାଗୁଛି ମୋ ଜଗନ୍ନାଥ ମହାପ୍ରଭୁ କହିବେ। ଆଉ କ'ଣ କହିବି ସାଙ୍ଗମାନେ? ମୋ ଦେଖନ୍ତୁ ଚୁଟି, ବହୁତ ପତଳା ଚୁଟି। ଟିକେ ପଳେଇ ଆସିବା। ଚୁଟି ବହୁତ ଝଡ଼ୁଛି, ବହୁତ ଗୁଗୁଲ ହେଲା ପରେ ବହୁତ ଚୁଟି ଖସୁଛି। ଯଦି ଆପଣମାନେ ଜାଣିଛନ୍ତି କିଛି ଉପାୟ କହିବେ। ତ ମୁଁ ଆଗରୁ ବହୁତ ସାରା ରେମେଡ଼ି କରେ, ହୋମ୍ ମେଡ଼୍ ରେମେଡ଼ି ଆପ୍ଲାଏ କଲେ ସବୁ କାମ ଦିଏ, କିନ୍ତୁ ଏବେ ଗୁଗୁଲ ପାଇଁ ବ୍ୟସ୍ତ ରହିବାକୁ ପଡ଼ୁଛି, ଆଉ କିଛି ଏତେ ଟାଇମ୍ ମିଳୁନି ନିଜର କେୟାର ନେବା ପାଇଁ। ଦେଖନ୍ତୁ ଚୁଟି ବହୁତ ଝଡ଼ୁଛି, କ'ଣ କହିବା। ଆଉ ତ ଘର ପୁରା ଫାଙ୍କା, ସମସ୍ତେ ପଳେଇ ଯାଇଛନ୍ତି। ଆଉ ଗୁଗୁଲକୁ ବି ନେଇ ଯାଇଥାନ୍ତେ, କିନ୍ତୁ ମୁଁ କହିଲି ନା ନା, ତାକୁ ନେଇଗଲେ ଘର ପୁରା ଏକା ଏକା ଲାଗିବ। ଆଗରୁ ବହୁତ ହଇରାଣ ହଉ, ଇଏ ମାନେ ପଳେଇଲେ ଆମକୁ ଭାରି ଏକା ଏକା ଲାଗେ, କିନ୍ତୁ ଏବେ ଗୁଗୁଲ ହେଇସାରିଲାଣି ନା, ଆଉ ଏକା ଲାଗିବନି। ତା ପାଇଁ ଆମର ଟାଇମ୍ ପାସ୍ ହେଇଯିବ। ଆମର ଦେଖନ୍ତୁ ମୁରୁଜ କେତେ ଲାଗୁଛି। ମୋତେ ରଙ୍ଗୋଲି କରିବାକୁ ଭଲ ଲାଗେ, କିନ୍ତୁ କ'ଣ କରିବା ସାଙ୍ଗମାନେ, ଟାଇମ୍ର ଅଭାବ, ସବୁକିଛି ଦେଖିବାକୁ ପଡ଼ିବ, ଛୁଆ ପିଲାଙ୍କ କଥା ବୁଝିବାକୁ ପଡ଼ିବ। ସେଥିପାଇଁ ମୋର ଯାହା ବାଛି ତାହା କରିଦେଇଛି। ଭଲ ହେଇଛି ନା କ'ଣ ହେଇଛି ଆପଣମାନେ କହିବେ କମେଣ୍ଟରେ। ତ ଆପଣମାନେ କହୁଛନ୍ତି ମୋ ଭଏସ୍ଟା ଭଲ ଶୁଭୁନି, କିନ୍ତୁ କ'ଣ କହିବା ସାଙ୍ଗମାନେ, ଶାଶୁଘର ନା, ଦେଢ଼ଶୁର ଅଛନ୍ତି, ଏତେ ବଡ଼ ପାଟିରେ କହିଲେ କାଳେ ଟିକେ ଖରାପ ହେବେ, ଖରାପ କି ସବୁ ମୋତେ ଟିକେ ଲାଜ ଲାଗେ, ଆଉ ସେଥିପାଇଁ ମୁଁ ଏତେ କହି ବଡ଼ ପାଟିରେ କୁହେନି ହେଲା। ତ ଧୀରେ ଧୀରେ କହିବା, କିନ୍ତୁ ଏତେ ବଡ଼ ପାଟିରେ କହିଲେ ଜମାରୁ ଭଲ ଲାଗେନି। ଆଉ ଆପଣମାନଙ୍କୁ ମୁଁ ତ ନମସ୍କାର କରିନି। ମୁଁ ତ ରାତି 3:30ରୁ ଉଠିଲିଣି, ବେଳା ବସେଇଲି, ଗାଧେଇଲି ବିଧେଇଲି, ଢେର କାମ। ତା ଭିତରେ ପୁଣି ଗୁଗୁଲ ଉଠି ପଡ଼ିଲା, ତାକୁ ବି ନେଇକି ଯିବାକୁ ପଡ଼ିଲା ଡଙ୍ଗା ଭସେଇବା ପାଇଁ। ବସେଇଲୁ। ଆଉ ଆପଣମାନଙ୍କୁ ଏଇଠି ମୁଁ ମୋର ଦିଲ ସେ ନମସ୍କାର କରୁଛି। ଆଉ ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ କ'ଣ କହିବି ସାଙ୍ଗମାନେ, ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ସବସ୍କ୍ରାଇବ୍ କରିନେବେ, ଆଉ ଲାଇକ୍ ସେୟାର କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଭଲ ଭଲ କମେଣ୍ଟସ୍ ଦେବେ, ମୋତେ ଟିକେ ଆଗକୁ ବଢ଼ିବାରେ ସପୋର୍ଟ କରିବେ, ହେଲ୍ପ କରିବେ। ଆଉ ମୋର ଯଦି କିଛି ଭୁଲ ଥାଏ କମେଣ୍ଟରେ ନିହାତି କହିବେ, ସେ ଭଲ ହଉ ଖରାପ ହଉ କମେଣ୍ଟ କହିବେ, ମୋତେ ସେଥିରେ ମାନେ ଜମାରୁ ଖରାପ ଲାଗିବନି। କାହିଁକିନା ମୁଁ ଭାବେ ଖରାପ କମେଣ୍ଟ ଆସିଲେ ବି କିଏ ମାନେ କିଛି ନୂଆ ଶିଖିବାକୁ ପଡ଼ିବ। କିନ୍ତୁ ଏମିତି କରିବେନି, ଖରାପ ଭାଷାରେ କିଛି ଲେଖିବେ ନାହିଁ। ଏଇଟା ହେଲା ମୋତେ ବହୁତ ରାଗ ଲାଗେ। ମୋ ଶ୍ୱଶୁରର ଏଠି କିଛି ମୋ ଶ୍ୱଶୁର ଘର ବିଷୟରେ କହୁନି, କିନ୍ତୁ ଜାଣିପାରୁଥିବେ ସମସ୍ତଙ୍କ ଶ୍ୱଶୁର ଘର ସମାନ ନୁହଁ। ମୋର ବି ସେମିତିକା। କ'ଣ କହିବି ଆପଣମାନଙ୍କୁ, ଖୋଲିକି ଖୋଲିକି କିଛି କହୁନାହିଁ। ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ କହିବା, କିନ୍ତୁ ଖରାପ ଭାଷାରେ କମେଣ୍ଟ କରିବେନି, ଏତିକି ମୋର ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ। କିନ୍ତୁ ଜଣେ ଭାଇ ମୋର ସର୍ଟ ଭିଡ଼ିଓରେ ଖରାପ କମେଣ୍ଟ କରିଥିଲେ, ଏତେ ଖରାପ କରିଥିଲେ ଯେ ମୁଁ କ'ଣ କହିବି। ତାଙ୍କ ଚ୍ୟାନେଲକୁ, ତାଙ୍କ ମାନେ କମେଣ୍ଟକୁ ମାନେ କ'ଣ କରିଦିଅନ୍ତି, ସେମିତିଆ ଡିଲିଟ୍ କରିଦେଇଛି, ଆପଣମାନେ ଦେଖିପାରିବେନି। କିନ୍ତୁ ବହୁତ ଖରାପରେ କମେଣ୍ଟ କରିଥିଲେ। କିନ୍ତୁ ଆପଣମାନେ ଦେଖିବେ ମୋ ଭିଡ଼ିଓକୁ ଯାଇକି, ମୁଁ କେଉଁ ମାନେ ମୋ ଭିଡ଼ିଓରେ କ'ଣ ଏମିତିଆ ଖରାପ ହେଇଛି, ମାନେ ତାଙ୍କୁ ଖରାପ ଲାଗିଲା, ସେ ଏମିତିଆ ସବୁ କମେଣ୍ଟ ଦେଲେ। ସେ ଛାଡ଼, ଯିଏ ଯେମିତିଆ ଲୋକ ତାକୁ ସବୁ ସେଇଆ ଦେଖାଯିବା, ଆଉ କହିକି ଲାଭ କ'ଣ? ତାଙ୍କର ବୋଧେ ମା ଭଉଣୀ ନାହାନ୍ତି, ସେଥିପାଇଁ ସେ ଏମିତିଆ ହେଇଯାଉନ୍, ଖରାପ କମେଣ୍ଟ କଲେ। ଆଉ ତାଙ୍କ ଚ୍ୟାନେଲ୍ ତ ଚାଲୁନି, ପରିଶ୍ରମ ଟୋଟାଲ୍ ହିଁ କରୁନାହାନ୍ତି ହେଲା। ଏତେ ମାନେ 2022ରୁ ସେ ଚ୍ୟାନେଲ୍ ଖୋଲିଲେଣି, କିନ୍ତୁ ତାଙ୍କର ମାନେ କେତେଟା 50ଟା କାନ୍ତରୁ ଭିଡ଼ିଓ ଅପଲୋଡ଼ କରିଛନ୍ତି, ସେଇ 50 ଭିତରେ ସବସ୍କ୍ରାଇବ୍ ହେଇଛି। ତ ତାପରେ ସେ ମାନେ ଚାରି ପାଞ୍ଚଟା ଭିଡ଼ିଓ ଅପଲୋଡ଼ କରିଛନ୍ତି, ତାପରେ ଆଉ କରୁନାହାନ୍ତି, ଆଗକୁ ଯାଇନାହାନ୍ତି। ଆଉ ଯିଏ ଯାହା କରିକି ଆଗକୁ ଯିବା ବେଳକୁ ବାହାରିଲା ବେଳକୁ ସେ ତାଙ୍କ ଗୋଡ଼ ଟାଣୁଛନ୍ତି। କଙ୍କଡ଼ା ନା କ'ଣ କରିବେ? ଚାଲ, ଆଉ କିଛି କହିବାନି ସେମିତି କଥା। ଆଉ ଆଜି ତ ପଞ୍ଚୁକ, ଆପଣମାନଙ୍କୁ ଢେର ସାରା welcome, ଶୁଭେଚ୍ଛା ପଞ୍ଚୁକରେ। ଆପଣମାନେ ତ ଭଲ ଘରରେ ହେଇଥିବେ, ଭଲରେ ଭଲସେ ଭଲ ଡଙ୍ଗା, ମାନେ ଦାମିକା ଡଙ୍ଗା, ବଡ଼ ବଡ଼ ଡଙ୍ଗା, ଆଉ କ'ଣ କହିବି, ଭସେଇଥିବେ। କିନ୍ତୁ ଆମେ ତ ଦେଖିଲେ କେମିତିଆ ଡଙ୍ଗା, ଆମେ ଯେମିତିଆ ପାଇଲୁ ସେମିତିଆ କଲୁ। ଆଉ ଆର ତାର ଦେଖିକି କାହିଁକି ଆମେ ଈର୍ଷାରେ ଜଳିବା? ମୋର ସେ ପ୍ରକୃତି ନୁହେଁ ସାଙ୍ଗମାନେ। ମୁଁ ମୋ ନିଜ ଇଚ୍ଛାରେ କିଛି କରିବାକୁ ଚାହେଁ, କାହାକୁ ଈର୍ଷା କରିବା ମୋର ସେଇଟା ଇଏ ନାହିଁ। କିନ୍ତୁ ବହୁତ ଅଛନ୍ତି ଈର୍ଷା କରିକି ଜଳନ୍ତି, ମୋତେ ସେସବୁ ପସନ୍ଦ ନାହିଁ। ମୋତେ ଯେଉଁଟା ଠିକ୍ ଲାଗେ ମୁଁ ସେଇଟା କରେ, ହେଲା। ସେଥିପାଇଁ ତ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। କ'ଣ କରିବି, ମୁଁ ନା ବହୁତ ଗେଜେଇ, କିନ୍ତୁ ଏମିତିଆ ଶ୍ୱଶୁର ଘର ପାଇଛି ନା, ପାଟି ଚୁପ୍ କରି ରହିବାକୁ ପଡ଼ୁଛି। କିନ୍ତୁ ବହୁତ ଚୁପ୍ କରିକି ରହୁଥିଲି, କିନ୍ତୁ ଆଉ ଏବେ ଚୁପ୍ କରୁନାହିଁ। ଝିଅ ହେଲା ପରେ ଧୀରେ ଧୀରେ ମୋ ପାଟି ଖୋଲିଗଲାଣି, ହେଲା। ସବୁକିଛି ମଜାକରେ ନେଇଯାଏ, ସେଥିପାଇଁ ମାନେ ସିରିୟସଲି ନେଲେ ନା ସାଙ୍ଗମାନେ, ମୁଁ ସେୟାକୁ ସେୟାକୁ ଭାବିକି ମୋ ମୁଣ୍ଡ ଖରାପ ହେଇଯିବ, କାନ୍ଦିବି, ମୋ ଆଖି ସବୁ ଲାଲ ପଡ଼ିଯିବ, ମୁଣ୍ଡ ବିନ୍ଧିବ। ମୋର ଟିକେ ମୁଣ୍ଡ ପ୍ରୋବ୍ଲେମ୍ ଅଛି, ଡକ୍ଟର କହିଛନ୍ତି ଏତେ ଟେନସନ୍ ନେବନି, ସେଥିପାଇଁ ମୁଁ ଟେନସନ୍ ନିଏନି। କିନ୍ତୁ ଆପଣମାନେ ଦେଖିଥିବେ ମୁଁ ସ୍ୟାଡ଼ ସ୍ୟାଡ଼ ରୁହେ, କାହିଁକି ନା ଏଠି କେହି ମାନେ ମିସିଂ ନୁହନ୍ତି, ମାନେ ଏଠି ଲୋକ ମାନେ ପରସ୍ପର ଯେମିତିଆ ଭଲସେ କଥାବାର୍ତ୍ତା ମିଶାମିଶି ସେଇଟା ନାହିଁ ନା, ସେଥିପାଇଁ ଭଲ ଲାଗେନି। ସ୍ୱାମୀଙ୍କ ସହିତ ମଜାମସ୍ତି ହୁଏ, କିନ୍ତୁ କ'ଣ କରିବା, ସେ କ୍ୟାମେରାକୁ ଆସିବାକୁ ଚାହୁଁନାହାନ୍ତି, ସେଥିପାଇଁ ମୁଁ କିଛି କରୁନି। ଧୀରେ ଧୀରେ ଦେଖିବା, ସବୁକିଛି ହେଇଯିବ। ଆଉ କ'ଣ କହିବି ସାଙ୍ଗମାନେ, ଆଜି ତ ଅରୁଆ ଖିଆଯିବ, କିନ୍ତୁ ସକାଳେ କ'ଣ ଖାଇବା? ଉପମା ବନେଇ ଦେଇଛି, ସେ ତାଙ୍କର ପଖାଳ ଖାଇବେ। ସେ ଉପମା ଫପମା ଖାଆନ୍ତିନି, ସୁଜି ଖାଇଦେବେ। ଚିନି ବେଶୀ ପଡ଼ିଥିବ ନା, ମିଠା ମିଠା ପୁରା ଲାଗିବ, ତାଙ୍କୁ ମିଠା ବେଶୀ ପସନ୍ଦ। ଚିନି ପକେଇକି ସୁଜି ହାଲୁଆ କରିଦେଲେ ସେ ଖାଇଦେବେ, କିନ୍ତୁ ଉପମା କଲେ ଖାଇବେନି। ମୁଁ ମୋର ଉପମା କରିଛି, ଉପମା ଖାଇବି। ତାଙ୍କର ଟମାଟୋ ବାଇଗଣ ଭାଜି ଦେଇଛି, ଦଳା ଫଳା କରିଦେଲେ ସେ ତାଙ୍କର ପଖାଳ ଖାଇଦେବେ। ତାପରେ ଦେଖିବା, ଅରୁଆ ରାନ୍ଧିବିନି। ଆମର ଏଠି ପାଖରେ ରାଧାକୃଷ୍ଣ ମନ୍ଦିର ଅଛନ୍ତି, ମୁଁ ସେଠିକି ଯିବି। ସମସ୍ତେ ଯାଆନ୍ତି, ଧନୀ ଗରିବ ସମସ୍ତେ ଯାଆନ୍ତି। ମୁଁ ଆଗରୁ ଯାଏନି, କିନ୍ତୁ ଏବେ ଗୁଗୁଲ ହେଲା ପରେ ଚାଲି ଯାଉଛି, କାହିଁକିନା ଆଗରୁ ମୋତେ ଭଲ ଲାଗେନି। ଏତେ ଦିନ ବାହାଘର ହେଇଗଲା, 10-12 ବର୍ଷ ହେଲା ବାହାଘର ହେଇଗଲା, କିନ୍ତୁ ପାଖରେ ପିଲାଟେ ନଥିଲେ ନା ଜମାରୁ ଭଲ ଲାଗିବନି। ସେଥିପାଇଁ ମୁଁ କୁଆଡ଼େ ଯାଏନି, ଭଲ ଲାଗେନି ମୋତେ। ଇଏ ସେ ମାନେ ଖରାପ କମେଣ୍ଟ ତ ନୁହେଁ, କୁହନ୍ତି ଏଇ ତା ଛୁଆ ପିଲା ନାହିଁ, ଏରଙ୍ଗ ନାହିଁ, ସେରଙ୍ଗ ନାହିଁ, ଏଠୁ ଗୋଟେ ଛୁଆ ଆଣ, ସେଠୁ ଗୋଟେ ଛୁଆ ଆଣ, ଏମିତିଆ ଢେର କମେଣ୍ଟ କରନ୍ତି। କିନ୍ତୁ ସେସବୁ ଶୁଣିକି ମୋତେ ବହୁତ ମାନେ ଭଲ ଲାଗେନି। ପାଖରେ ଯେମିତି ଗୋଟେ ଛୁଆ ପିଲା ଥିବେ, ନେଇକି ଯିବ, ଭଲ ଲାଗିବ, କମ୍ଫର୍ଟେବଲ୍ ଲାଗିବ। ଆଉ ସେଥିପାଇଁ ଯାଏନି, କିନ୍ତୁ ଏବେ ଯାଉଛି, ଯିବି ଠାକୁର ସ୍ଥାନ। ମୋତେ ତ ଅରୁଆ ଖାଇବାକୁ ଭଲ ଲାଗେ, ମାନେ ସାଧା ନିରାମିଷ। ମୋତେ ପ୍ରାୟ ସମୟରେ ମୋର ସାଧା ନିରାମିଷ, କେତେବେଳେ କିନ୍ତୁ ଆଇଁଷ ମାଇଁଷ ଖାଏ। ଯିବି ଆଉ ଆଙ୍କ ପାଇଁ ରୋଷେଇ କରିବି, ଇଏ ଖାଇବେନି ଅରୁଆ। ସେଠି ତ ବହୁତ ଆଡ଼ୁ ଲୋକ ଆସନ୍ତି ରାସ୍ତା ପାଖରେ। ଆଉ ମୁଁ ଦେଖେଇବି, ହେବ ତ ଦେଖେଇବି, ଯିବି ନିହାତି ଦେଖେଇବି ଆପଣଙ୍କୁ କିଛି ନା କିଛି। ଆଉ କ'ଣ କହିବା, ଯାଉଛି ଏବେ ଉପମା ଖାଇବି, ତାପରେ ସହିତ ଆପଣଙ୍କ ସହିତ କଥା ହେବି।
ସାଙ୍ଗମାନେ, ଆମେ ଏବେ ଖାଇବାକୁ ବସିଗଲୁ ବୁଢ଼ା ବୁଢ଼ୀ 2 ଜଣ। ସେ ପଖାଳ ଖାଇବେ, ମୋର ଉପମା। ଉପମା।
ଉପମା ନା ବା?
ସେ ମା ହଉ କି ବା ହଉ, ଖାଇତେ ତ ପଡ଼ିବ ଆଉ।
ଉପ ତ ଭଲ ହେଲା।
ହୁଁ, ମୁଁ ଦେଖିଥିଲି ଆଇଥିଲା ସେଦିନ ଯୋଉ ଶହୀଦ ଦିବସକୁ ବଜାର। ଏ ମୋର ବଡ଼ ଖାଇ। ଇଏ ମୋର ବଡ଼ ଖାଇ।